ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସରାଙ୍ଗସ୍ଥିତ ଇନ୍ଦିରା ଗାନ୍ଧୀ ବୈଷୟିକ ଅନୁଷ୍ଠାନର ପ୍ରତିଷ୍ଠା ଦିବସ ସମାରୋହ ଅନୁଷ୍ଠିତ ହୋଇଯାଇଛି। ନିର୍ଦ୍ଦେଶକ ଡକ୍ଟର ବିଦ୍ୟାଧର ସାହୁଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସରକାରଙ୍କ ଶିଳ୍ପ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଏବଂ ସମ୍ମାନିତ ଅତିଥି ଭାବେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯୋଗ ଦେଇଥିଲେ।
ଆରେ ଇଏ ସରାଙ୍ଗ ଅନୁଷ୍ଠାନ ଯେଉଁ ଇଞ୍ଜିନିୟରିଂ କଲେଜ ଆମର ଗର୍ବ ଗୌରବ। ଆଉ ଏଥିରେ ମାନ୍ୟବର ଆଉ ସେଇ ବିଭାଗର ମନ୍ତ୍ରୀ ଆସିଛନ୍ତି, ତାଙ୍କ କଥା କହିସାରିଛନ୍ତି। ସେ ଅନୁଷ୍ଠାନକୁ ନିଶ୍ଚିତ ଭାବରେ ଆଗେଇ ନେବା ପାଇଁ ଯାହା କରିବା ଦରକାର ସେ କରିବେ। ଏବଂ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କହିବୁ ଯେ ଯେଉଁ ଡିମାଣ୍ଡ ଆସୁଛି ଯେ ସଂସ୍ଥାକୁ ୟୁନିଭର୍ସିଟି କରିବା ପାଇଁ, ଆମେ ନିଶ୍ଚିତ ଭାବରେ ସେଥିପାଇଁ ଲାଗିବୁ। ମୁଁ ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ହେଲେ ଏ ବାବଦରେ ଆମକୁ ପୁରା ସହଯୋଗ କରିବେ। ପଞ୍ଚାୟତରାଜ ଦିବସରେ ସେଟା ଅଲ୍ ଓଡ଼ିଶା ଇଣ୍ଡିଆରେ ଗୋଟେ ପଞ୍ଚାୟତରାଜ ଦିବସ ଅଲଗା, ଏମାନେ କରିଥିଲେ ଅଲଗା। ଏମାନେ ବିଜୁବାବୁଙ୍କ ଜନ୍ମଦିନ ପାଳନ କରିବା ପାଇଁ ପଞ୍ଚାୟତରାଜକୁ ଯୋଡ଼ିବା ଇଏ ଦୁର୍ଭାଗ୍ୟଜନକ। ବିଜୁବାବୁଙ୍କୁ କେହି ଅସମ୍ମାନ କରୁନାହାନ୍ତି। ବିଜୁବାବୁଙ୍କ ଷ୍ଟାଚ୍ୟୁର ବହୁତ ବଡ଼। ସେମାନେ ମୁଁ ତ ଭାବୁଛି ସେ ଭାରତ ରତ୍ନ ପାଇବା ଉଚିତ, କିନ୍ତୁ ତାଙ୍କୁ ନେଇକି ରାଜନୀତି କରିବାଟା ଠିକ୍ ନୁହେଁ। ତାଙ୍କୁ କେହି ଅସମ୍ମାନ କରିନାହାନ୍ତି। ପଞ୍ଚାୟତରାଜ ଅଲ୍ ଇଣ୍ଡିଆରେ ଯେଉଁ ଡେଟ୍ରେ କରାଯାଉଛି, ଆମେ ସେଇ ଡେଟ୍ରେ ପଞ୍ଚାୟତରାଜ କରିବୁ ଏବଂ ବିଜୁବାବୁଙ୍କର ମଧ୍ୟ ଜନ୍ମଦିନ ଆମେ ବହୁତ ଧୁମଧାମରେ ପାଳନ କରିବୁ। ବିଜୁବାବୁଙ୍କୁ କେହି ଅସମ୍ମାନ କରୁନାହାନ୍ତି।
ସେହିପରି ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି, ପରଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। 1982 ମସିହାରେ ସରାଙ୍ଗ ଗାଁରେ ପ୍ରତିଷ୍ଠା ହୋଇଥିବା ଏହି କଲେଜ ଏବେ ମହାଦ୍ରୁମରେ ପରିଣତ ହୋଇଛି। ରାଜ୍ୟ ତଥା ରାଜ୍ୟ ବାହାରର ଶହ ଶହ ସଂଖ୍ୟକ ଛାତ୍ରଛାତ୍ରୀ ଏହି ଇଞ୍ଜିନିୟରିଂ କଲେଜରେ ପାଠ ପଢୁଛନ୍ତି। ସେଥିପାଇଁ ଖୁବ୍ ଶୀଘ୍ର ଏହି ଇଞ୍ଜିିନିୟରିଂ କଲେଜକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦିଆଯିବା ସହ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ। ଏହି ଅବସରରେ କଲେଜର ବିଭିନ୍ନ ବିଭାଗ ପକ୍ଷରୁ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାକୁ ନେଇ ନୂଆ ନୂଆ ଇନୋଭେସନ ଦ୍ୱାରା ପ୍ରୋଜେକ୍ଟଗୁଡ଼ିକ ପ୍ରଦର୍ଶନ କରାଯାଇଥିଲା। ଏହା ସହିତ college library, main gate complex, hostel side gate ଏବଂ 600 ଶଯ୍ୟା ବିଶିଷ୍ଟ ଛାତ୍ରାବାସ ନିର୍ମାଣର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା।
ଆଜି IGIT ସରାଙ୍ଗର ଆଜି ପ୍ରତିଷ୍ଠା ଦିବସ। ଏହି ଅବସରରେ ଆଜି ମାନ୍ୟବର ଯୋଗାଣ ବିଭାଗର ମନ୍ତ୍ରୀ, ଆମର ସାଂସଦ ଏବଂ ବିଧାୟକ ଆମେ ସମସ୍ତେ ଆଜି ଏଠି ଉପସ୍ଥିତ ଥିଲୁ। ନିଶ୍ଚିତ ଭାବରେ ଉପସ୍ଥିତ ରହିବା ଆମ ପାଇଁ ସୌଭାଗ୍ୟର ବିଷୟ। 1982 ମସିହାରେ ପ୍ରତିଷ୍ଠିତ ଏହି ବୈଷୟିକ ବିଦ୍ୟାଳୟ ଆଜି ଏକ ମହାଦ୍ରୁମରେ ପରିଣତ ହେଇଛି। ଏଇଠୁ ଆଜି କେତେ ମେଧାବୀ ଛାତ୍ର ରାଜ୍ୟ, ରାଜ୍ୟ ବାହାରୁ ଏଠି ବିଭିନ୍ନ ବିଷୟରେ ଆମର civil engineering, mechanical engineering, computer science engineering, electronics, telecommunication ଏମିତି 15ଟି ବିଭାଗରେ ପାଠ୍ୟକ୍ରମ ଏଠି ଦିଆଯାଉଛି। ଏବଂ ଯଦି ଦେଖିବେ ଆଜି ଓଡ଼ିଶାରେ ଏକ ଅଗ୍ରଣୀ ବୈଷୟିକ ଶିକ୍ଷାନୁଷ୍ଠାନ ଭାବେ ମଧ୍ୟ ଇଏ ପରିଚିତ। ଏବଂ ନିଶ୍ଚିତ ଭାବରେ ବର୍ତ୍ତମାନର ଯେଉଁ ଏକବିଂଶ ଶତାବ୍ଦୀର ଯେଉଁ ସମୟ ଅଛି, ବୈଷୟିକ ଶିକ୍ଷା ଏବଂ ପ୍ରଯୁକ୍ତି ବିଦ୍ୟାର ଆଜିର ସମୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆଜି ଗୁରୁତ୍ୱ ଦିଆଯାଉଛି ଏହାର ଭିତ୍ତିଭୂମିକି ଆହୁରି ସୁଦୃଢ଼ କରିବା ପାଇଁ, ଛାତ୍ରଛାତ୍ରୀମାନଙ୍କର ଦକ୍ଷତା ବିକାଶ କରିବା ପାଇଁ, ୱାର୍ଲଡ କ୍ଲାସ୍ ଏକ୍ସପର୍ଟାଇଜ୍ ଆଣି କିଭଳି ଭାବରେ ଆମ ଓଡ଼ିଆ ଛାତ୍ରଛାତ୍ରୀମାନଙ୍କୁ ସ୍କିଲ୍ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଆମ ସରକାର ସବୁବେଳେ ଯେଉଁ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ଲକ୍ଷ୍ୟରେ ରଖି ଏବଂ ଓଡ଼ିଶାକୁ ଏକ ସମୃଦ୍ଧ ଓଡ଼ିଶା ଗଠନ କରିବାରେ ଏ ଶିକ୍ଷା, ବୈଷୟିକ ଶିକ୍ଷା ଗୁରୁତ୍ୱପୂର୍ଣ୍ଣ ଭୂମିକା ସେଥିରେ ନେବ। ଏବଂ ଇଣ୍ଡଷ୍ଟ୍ରି ଯାହା ନିଡ଼୍ କରୁଛି, ଯେଉଁ ସ୍କିଲ୍ ନିଡ଼୍ କରୁଛି ବା ଯେଉଁ ଟେକ୍ନିକାଲ ଏଜୁକେସନ୍ ନିଡ଼୍ କରୁଛି, ଆମ ସରକାର ପ୍ରସ୍ତୁତ ହେଉଛନ୍ତି ତାକୁ ଓଡ଼ିଆ ଯୁବକ ଏବଂ ଓଡ଼ିଆ ଛାତ୍ରଛାତ୍ରୀମାନେ କିଭଳି ଭାବରେ ପୁରା କରିବେ ତା ଆମର ମାନ୍ୟବର ମନ୍ତ୍ରୀ ତ କହିସାରିଛନ୍ତି। ନିଶ୍ଚିତ ଭାବରେ ଯେଉଁ ଆର ଆବଶ୍ୟକ କରୁଥିବା IGIT ସରାଙ୍ଗକୁ ଯାହା ଆବଶ୍ୟକ ଅଛି, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବୁ ଏବଂ ଯାହା ସମ୍ଭବ ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦିଆଯିବ।
ପରଜଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସମୟ ଲାଇଭ୍।